ସମ୍ବଲପୁର ସଦର ପୋଲିସ 5 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି ଏବଂ ଗୋଟିଏ ଛୁରୀକୁ ଜବତ କରାଯାଇଛି। ପୋଲିସର ସୂଚନା ଅନୁସାରେ ପିଟାପାଲି ମନ୍ଦିର ନିକଟରେ ଏହି 5 ଡକାୟତ ଡକାୟତି ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା।
ଆପଣ ଜାଣିଥିବେ, ସେଟା ଖବର ପାଇଥିବେ।
ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଧନୁପାଲିର ଆଶିଷ ପାଣିଗ୍ରାହୀ, ପିଲା କନ୍ଦେଇପଜାର ରୂପେଶ ମାଝୀ, ବିନାଖଣ୍ଡିର ପ୍ରମୋଦ ମହାନନ୍ଦ, ଅଇଁଠାପାଲିର ସ୍ୱରୂପ ବରେଇ।
ଗୋଟେ ସାର୍ ଥିଲେ
ଏମାନଙ୍କ ନିକଟରୁ ଜବତ ହୋଇଥିବା ଦୁଇଟି ବନ୍ଧୁକରୁ ଗୋଟିଏ ବନ୍ଧୁକର ଡିଜାଇନ ଜଡେଇମରା ବନ୍ଧୁକ ହୋଇଥିବା ବେଳେ ପ୍ରଥମ ଥର ପୋଲିସ ଏଭଳି ଡିଜାଇନର ବନ୍ଧୁକ ଜବତ କରିଛି।
କେନ୍ କେନ୍ କେସ୍ରେ ଇନଭଲ୍ଭ ଅଛି
ବନ୍ଧୁକକୁ ତର୍ଜମା ଚାଲିଥିବା ବେଳେ ଏହି ବନ୍ଧୁକ କିଭଳି ସମ୍ବଲପୁରକୁ ଆସିଲା ସେ ନେଇ ପୋଲିସ ଅଧିକ ତଦନ୍ତ କରୁଛି।
ଆପଣ ଜାଣିଥିବେ, ସେଟା ଖବର ପାଇଥିବେ। ଗୋଟେ ସାର୍ ଥିଲେ। ଏପର୍ଯ୍ୟନ୍ତ 5 ଜଣ ସମସ୍ତେ ଯାକ ଗିରଫ ହେଇଛନ୍ତି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରୁଛନ୍ତି। ଆଉ ଏଇ ଯେଉଁ କଣ୍ଟ୍ରିମେଡ୍ ପିସ୍ତଲ କେଉଁଠୁ ସେମାନେ ଆଣିଲେ, ତାର ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, କେଉଁ ଲୋକଠୁ ସେମାନେ କିଣିଲେ, ତାର ବାବଦରେ ନିଜେ ଇନଚାର୍ଜ IIC IPS under training Siddhanta Kataria ତଦନ୍ତ କରୁଛନ୍ତି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯଦି ଆଲୋଚନା କରିବା ସମ୍ବଲପୁରରେ ଯେଭଳି ଭାବେ ଡକାୟତି ଉଦ୍ୟମ କରାଯାଉଥିଲା ଏବଂ ପୋଲିସ ଅତର୍କିତ ଆକ୍ରମଣ କରି ଅତର୍କିତ ଚଢ଼ାଉ କରି 5 ଜଣ ଡକାୟତଙ୍କୁ ଗିରଫ କରିଛି, କଣ ସବୁ ଜବତ କରାଯାଇଛି ଏବଂ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପୋଲିସ ହାତରେ ଲାଗିଛି କି?
ଦେଖନ୍ତୁ ସୌମ୍ୟ, ପ୍ରଥମେ ଗୋଟେ ଜିନିଷ କହିବାକୁ ଗଲେ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, ସାଧାରଣ ନିର୍ବାଚନ ପାଖେଇ ଆସୁଛି, ତ ପୁଲିସ ବର୍ତ୍ତମାନ କୋଉଠି ନା କୋଉଠି ତତ୍ପରତା ପ୍ରକାଶ ପାଇଛି, ଆକ୍ଟିଭ ଅଛି ପୁଲିସ। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଇ ଯୋଉ ଡକାୟତି ଗ୍ୟାଙ୍ଗ ଧରା ପଡିଛନ୍ତି, ଏଇ ଡକାୟତି ଗ୍ୟାଙ୍ଗ ପିଟାପାଲିର ଯୋଉ ମନ୍ଦିର ଅଛି, ସେ ମନ୍ଦିରରେ ସେମାନେ ଡକାୟତି କରିବା ପାଇଁ ଯୋଜନା କରୁଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଉଦ୍ୟମ କରିଥାନ୍ତେ। କୌଣସି ସୂତ୍ର ପୁଲିସ ଖବର ପାଇ ପ୍ରଥମେ ଚଢଉ କରିଥିଲା, ଘଟଣାସ୍ଥଳରୁ ସମସ୍ତଙ୍କୁ ଗିରଫ କରିଥିଲା। ସେମାନଙ୍କ ନିକଟରୁ ଦୁଇଟି ବନ୍ଧୁକ ମିଳିଛି, ଦୁଇଟି ଜୀବନ୍ତ ଗୁଳି ମିଳିଛି, ଗୋଟିଏ ଲୁହା ରଡ ମିଳିଛି ଏବଂ ଗୋଟେ ଛୁରୀ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହଉଛି ଗୋଟିଏ ବନ୍ଧୁକ, ଯୋଉ ବନ୍ଧୁକ କି ଏସଡିପିଙ୍କ ଯାହା ସୂଚନା ଥିଲା ଯେ ଏଭଳି ବନ୍ଧୁକ ପୁଲିସ ଆଗରୁ ଚଢଉ ସମୟରେ କୌଣସିଟାକୁ ସିଜ୍ ମଧ୍ୟ ହେଇନାହିଁ। ଯେହେତୁ ବନ୍ଧୁକଟି ଯଦିଓ ସିଙ୍ଗଲ ସଟ୍ ଥିଲା, ଗୋଟିଏ ଗୁଳି ଗୋଟିଏ ଥରରେ ଯିବ, କିନ୍ତୁ ସେ ବନ୍ଧୁକଟି କୋଉଠୁ ଆସିଛି ଆଉ ୟାର ଡିଜାଇନ କୋଉ କୋଉ ଉଦ୍ଦେଶ୍ୟ କରାଯାଇଛି, ତାକୁ ନେଇ ବର୍ତ୍ତମାନ ପୁଲିସ ଅନୁଧ୍ୟାନ ଆରମ୍ଭ କରିଛି। ଯେହେତୁ ସେଇଭଳି ବନ୍ଧୁକ ଓଡ଼ିଶାରେ ଆସିଥିବା ଇଏ ପ୍ରଥମ ଘଟଣା କୁହାଯାଉଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଏଭଳି ଏକ ବନ୍ଧୁକ ଯାହାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ଏକ ବନ୍ଧୁକ ଦେଖାଯାଉଛି। ତେବେ ସେହି ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କର ଠିକଣା ବାବଦରେ ପୋଲିସ ପାଖରେ କଣ ସୂଚନା ରହୁଛି ଏବଂ ସେମାନେ ପୂର୍ବରୁ କିଛି ଡକାୟତି କାର୍ଯ୍ୟକଳାପରେ ଲିପ୍ତ ଥିଲେ କି?
ଦେଖନ୍ତୁ, ଯୋଉ 5 ଜଣ ଧରାଯାଇଛି, ସେମାନେ ଆଗରୁ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଥିବାର ପୁଲିସ ସ୍ପଷ୍ଟ କରିଛି। କିନ୍ତୁ କିଏ କେତୋଟି ଅପରାଧ ଅଛି ଯେ ବର୍ତ୍ତମାନ ତ ପୁଲିସ ସେଇ ରେକର୍ଡ ସବୁ ଯାଞ୍ଚ କରିବା ଆରମ୍ଭ କରିଛି। ଅନ୍ୟପଟେ ସମସ୍ତେ ସମ୍ବଲପୁର ସହର ବାହାରୁ କେହି ଆସିନାହାନ୍ତି, ସମସ୍ତେ ଲୋକାଲ ଥିଲେ। ଆଉ ସବୁଠାରୁ ବଡ ଜିନିଷ ଯେ ସେଇ ଅଞ୍ଚଳ, ଯୋଉ ଅଞ୍ଚଳରୁ ଧରାଯାଇଛି, ଯୋଉ ଧନୁପାଲି ଅଞ୍ଚଳ ରହିଛି, ସେଇ ଧନୁପାଲି ଅଞ୍ଚଳ ମଧ୍ୟ ଯୁବକମାନେ ଏଇ ଡକାୟତି ଗ୍ୟାଙ୍ଗରେ ସାମିଲ ଥିଲା। ପୁଲିସ ଯେତେବେଳେ ଚଢଉ କରୁଛି, ବର୍ତ୍ତମାନ ପୁଲିସର ଯାହା ଆମେ ଆଲୋଚନା କରୁଥିଲୁ, ପୁଲିସର ପ୍ରାଥମିକତା ହଉଛି ଯେ ଏମାନଙ୍କ ଠାରୁ ସେ ବନ୍ଧୁକ କୋଉଠୁ ଆସିଲା, କିଏ ଦେଇଥିଲା, ଏ ବନ୍ଧୁକ କୋଉ ରାଜ୍ୟରୁ ଆସିଛି, ତାକୁ ନେଇ ପୁଲିସ ଅଧିକ ଖୋଳତାଡ଼ କରୁଛି। ଯେହେତୁ ସେ ବନ୍ଧୁକ ଉପରେ ପୁଲିସ ଅଧିକ ଫୋକସ ଅଛି। ଅନ୍ୟପଟେ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ତେଣୁ ପୁଲିସ ବର୍ତ୍ତମାନ ସତର୍କତା ଅବଲମ୍ବନ କରୁଛି, ବିଭିନ୍ନ ଜାଗାରେ ଚଢଉ ମଧ୍ୟ ଆରମ୍ଭ କରିସାରିଛି। ହୁଏତ ଆଶା କରାଯାଇପାରେ ଯେ ପୁଲିସ ଯୋଉ ହିସାବରେ ତଦନ୍ତ କରୁଛି, ହୁଏତ ଏ ବନ୍ଧୁକର ପ୍ରକୃତ ତଥ୍ୟ ଆଗାମୀ ଦିନ ସାମ୍ନାକୁ ଆସିବ। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଡକାୟତି ଉଦ୍ୟମ ପଣ୍ଡ ହୋଇଛି। ଯେଉଁଭଳି ଭାବେ ସୂଚନା ରହୁଛି, ଦୁଇଟି ବନ୍ଧୁକ, ଅଫୁଟା ଗୁଳି, ମାରଣାସ୍ତ୍ର ଜବତ କରାଯାଇଛି ଏବଂ ଯେଉଁ ବନ୍ଧୁକଟି ରହିଛି, ଏ ବନ୍ଧୁକଟି କେଉଁଠୁ ଆସିଲା ଏବଂ ଏହି ବନ୍ଧୁକକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ବିଷ୍ଣୁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯାହାକି ସୂଚନା ଦେଉଥିଲେ ସମ୍ବଲପୁର ସଦର ପୋଲିସ 5 ଜଣିଆ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି। ସେମାନଙ୍କଠାରୁ ଦୁଇଟି ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ଗୋଟିଏ ଛୁରୀ ଜବତ କରାଯାଇଛି ଏବଂ ଯେଉଁଭଳି ଭାବେ ସୂଚନା ରହିଛି, ଆଗକୁ ନିର୍ବାଚନ ରହିଛି, ତେଣୁ ପୋଲିସ ପକ୍ଷରୁ ତନାଘନା କରାଯାଉଛି ଏବଂ ଯେଉଁ ସବୁ ଜାଗା ସମ୍ବେଦନଶୀଳ ରହିଛି ସେସବୁ ସ୍ଥାନଗୁଡ଼ିକ ଉପରେ ତଦନ୍ତ କରାଯାଉଛି, ତଦାରଖ କରାଯାଉଛି।